ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ଲାଗୁ ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ଦର ବୃଦ୍ଧି ହୋଇଛି ଏବଂ ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦାମ ପାଖାପାଖି 2 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଲୋକସଭାରେ ଉପସ୍ଥାପିତ କରିଥିଲେ। ଏଥିରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଏବଂ ସେସ୍ ବାବଦରେ 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାପରେ ତୈଳ ଦର ମହଙ୍ଗା ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଦେବାଶିଷ, ବର୍ତ୍ତମାନ ତୈଳ ଦର 2.5 ଟଙ୍କା ବୃଦ୍ଧି ପାଇଛି ଲିଟର ପିଛା, ପେଟ୍ରୋଲ କୁହନ୍ତୁ ଡିଜେଲ କୁହନ୍ତୁ, କଟକରେ ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯଦି ଦେଖିବା ବଜେଟ୍ର ଆମଦାନୀରେ ଶୁଳ୍କ ବଢ଼ିଛି, କେତେ ପ୍ରଭାବ ପକେଇଛି କଟକର ଲୋକଙ୍କ ଉପରେ ପେଟ୍ରୋଲ ଯେଉଁମାନେ ପକାଉଛନ୍ତି, ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁ ଭଳିଆ ପେଟ୍ରୋଲ 2 ଟଙ୍କା ହିସାବରେ ବଢ଼ିଛି, କେତେ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ଖାଲି ଏଇ ମାନେ ତମ ଡିଜେଲ ବି ପ୍ରାଇସ୍ ବଢ଼ିଛି ନା, ତ ଡିଜେଲ ପ୍ରାଇସ୍ରେ ବଢ଼ିଲେ ସବୁ ଗୁଡ୍ସର ପ୍ରାଇସ୍ ବଢ଼ିପାରେ, ଠିକ୍ ଅଛି, ତ ସେଇଟା ଆଫେକ୍ଟ କରିବ। କିନ୍ତୁ ଲଙ୍ଗ ଟର୍ମରେ ହୋପ୍ କରେ କି government will try and decrease the price of the petrol and diesel.
ଆଉ କ'ଣ କହିବେ, ଯେପରିକି ଲାଗୁଛି ଯେମିତି ସବକା ସାଥ ସବକା ବିକାଶ ସରକାର କହୁଥିଲେ ଯେ ଏଇଟା କେତେ ଦୂର ବିକାଶ?
ସେ ମାନେ ଗଭର୍ଣ୍ଣମେଣ୍ଟର ତ ଗୁଡ୍ ଇଣ୍ଟେନସନ୍ସ ଥିଲା ପରିକା ଲାଗୁଛି, କିନ୍ତୁ ଲଙ୍ଗ ଟର୍ମରେ 5 ଇୟର୍ସ ଯାଇଛି, ଆଉ 5 ଇୟର୍ସରେ କ'ଣ କରୁଛି ଦେଖିବା।
ନିଶ୍ଚିତ ରୂପରେ। ଚାଲନ୍ତୁ ଆଉ କିଛି ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ପେଟ୍ରୋଲ ଦର ବଢ଼ିଛି 2 ଟଙ୍କା ଉପରେ, କେତେ ପ୍ରଭାବ ପକେଇବ ଆପଣଙ୍କ ଉପରେ?
ଆଜ୍ଞା। କ'ଣ କରିବା, ପଡ଼ିଲେ ବି ପକେଇକି ୟୁଜ୍ କରିବା ଆଉ।
ଆଜ୍ଞା,
କିଛି କରାଯାଉ ସରକାରଙ୍କୁ।
ନିଶ୍ଚିତ ରୂପରେ ଆଉ କିଛି ଆମର ଅଛନ୍ତି ଗ୍ରାହକ। ଭାଇ, କ'ଣ କହିବେ, ପେଟ୍ରୋଲ ଦର ବଢ଼ିଛି, କେତେ ପ୍ରଭାବ ପକେଇଛି?
ପ୍ରଭାବ ପକେଇଛି। ଆମେ ଭାବୁଛୁ ଯେ ପେଟ୍ରୋଲ 60 ଟଙ୍କା ହେଇଗଲେ ଆମକୁ ବେଟର୍ ଲାଗିବ।
ଆଚ୍ଛା,
ଆଉ କ'ଣଟା କହିପାରିବି?
ପେଟ୍ରୋଲ ନିହାତି ଇଏ ଲାଗୁଛି ନିଶ୍ଚିତ ରୂପରେ। ଭାଇ, କ'ଣ କହିବେ, ପେଟ୍ରୋଲ ଦର ବଢ଼ିଛି, କେତେ ଇଏ ରହୁଛି ଆପଣଙ୍କର ପ୍ରଭାବ?
ପେଟ୍ରୋଲ ଦର ବଢ଼ିଲେ ବହୁତ ଅସୁବିଧା ହେବ। ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ହିଁ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବ, ଖାଇବା ଜିନିଷ ହେଉ କି ଯେକୌଣସି ଜିନିଷ ହେଉ।
ଆଚ୍ଛା, ଠିକ୍ ଅଛି। ଭାଇ, କ'ଣ କହିବେ, ପେଟ୍ରୋଲ ଦର ଯେଉଁ ଭଳିଆ ବଢ଼ୁଛି, ଯେଉଁ ହିସାବରେ ଡିଜେଲ ଦର ଆଉ ପେଟ୍ରୋଲ ଦର କେତେ ପ୍ରଭାବ ପକାଉଛି ଆପଣଙ୍କ ଉପରେ?
ଭାଇ, ଆମର ତ ପ୍ରାଇଭେଟ୍ ଜବ୍ ଯେହେତୁ କରିଛୁ, ଆମର ତ ପେମେଣ୍ଟ ଯେତିକି ମିଳୁଛି ପେଟ୍ରୋଲରେ ପ୍ରାୟ ପଳେଇ ଯାଉଛି। ପେଟ୍ରୋଲ ଦର ବଢ଼ିବା ପୂର୍ବରୁ ଦରଦାମ କିନ୍ତୁ ବଢ଼ୁଛି, କିନ୍ତୁ ପ୍ରାଇଭେଟ୍ ଚାକିରି ଯେତିକି କରିଛନ୍ତି ତାଙ୍କ ସାଲାରୀ ତ କେବେ ବଢ଼ୁନି, କିନ୍ତୁ ପେଟ୍ରୋଲ ଦର ଦିନକୁ ଦିନ ଆକାଶ ଛୁଆଁ ରେଟ୍ ଧଇଲାଣି ଏବେ। ତାର ବହୁତ ଅସୁବିଧା ଆମକୁ ଇଫେକ୍ଟ ପଡ଼ୁଛି।
ସବକା ସାଥ ସବକା ବିକାଶ ସରକାର କହିଥିଲେ, ଏଇଟା କେତେ ଦୂର ବିକାଶ?
ବିକାଶ ତ ହେଉଛି, କିନ୍ତୁ ଗରିବମାନଙ୍କ ଯେତିକି ଲୋ ବଜେଟ୍ ଅଛନ୍ତି, ଗରିବ ଫ୍ୟାମିଲି ଅଛନ୍ତି, ସେମାନଙ୍କର ବି ହେଉଛି, କିନ୍ତୁ ମିଡ଼ିୟମ୍ କ୍ଲାସ୍ଙ୍କର ତ କିଛି ସେମିତି ବିକାଶ ହେଲା ଭଳିଆ ଲାଗୁନି।
କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ଏଭଳିଆ ପେଟ୍ରୋଲ ଦରକୁ, କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଗ୍ରହଣ କରିବାକୁ ତ ଆମେ ବାଧ୍ୟ, କାହିଁକିନା ଯେହେତୁ ଆମେ ଗାଡ଼ି ଚଲାଉଛୁ, ଇଏ କରୁଛୁ, ଆମକୁ ତ ବାଧ୍ୟ ସେଇଟା ପେଟ୍ରୋଲ ମାନେ ଇଏ କରିବାକୁ ପଡ଼ିବ, କିନ୍ତୁ ଅସୁବିଧାର ତ ବହୁତ ସମ୍ମୁଖୀନ ହେଉଛୁ।
ନିଶ୍ଚିତ ରୂପରେ। ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ପେଟ୍ରୋଲ ଦର ଆଉ ଡିଜେଲ ଦର ବଢ଼ିଛି, କେତେ ପ୍ରଭାବ ପକାଉଛି?
ଆମର ବହୁତ ପ୍ରଭାବ ପକାଉଛି। ଯେତିକି ଦରକାର ନିହାତି କରିବା ଆମେ, ନ କଲେ ନ ହେଉଛି।
ଆଚ୍ଛା,
ଆଉ ଅନନେସେସରି ଫାଲତୁରେ ବୁଲିବାର ଆମେ ନାହିଁ।
ଆଚ୍ଛା,
ଯେଉଁଟା ଆମେ ବୁଲୁଥିଲ ସେଇଟା ବୁଲାବୁଲି ହେଇପାରୁନାହିଁ।
ଆଜ୍ଞା,
ଯେଉଁଟା ନିହାତି ଦରକାର ସେଇଟା ଆମେ କରୁଛୁ ଆଜ୍ଞା।
ଆଜ୍ଞା। ନିଶ୍ଚିତ ରୂପରେ ମ୍ୟାଡ଼ାମ ଜଣେ ଅଛନ୍ତି, ମ୍ୟାଡ଼ାମ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଚାଲନ୍ତୁ ମ୍ୟାଡ଼ାମ, କ'ଣ କହିବେ, ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, କେତେ ପ୍ରଭାବ ପକେଇଛି?
ପ୍ରଭାବ ତ କିଛି ନାହିଁ, ବଟ୍ ଇକୋନୋମିକ୍ ସିଷ୍ଟମ୍ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହା ବି ହେବ ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ଠିକ ଅଛି। ନିଶ୍ଚିତ ରୂପରେ ରାଧେଶ୍ୟାମ, ଶୁଣୁଥିଲେ କିପରି ଲୋକମାନଙ୍କ ଠାରୁ ପ୍ରତିକ୍ରିୟା।
ତେବେ ବର୍ତ୍ତମାନ ଇଏ ଥିଲା କଟକରୁ ପ୍ରତିକ୍ରିୟା। ଦେବାଶିଷ ପଣ୍ଡା ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ସଂଗ୍ରହ କରୁଥିଲେ ଲୋକଙ୍କଠାରୁ। ତେବେ ନିଶ୍ଚିତ ଭାବରେ ଲୋକଙ୍କର ପକେଟକୁ ବୋଝ ପଡ଼ିଛି। ତେବେ 2 ଟଙ୍କା 50 ପଇସା ଯେହେତୁ ପେଟ୍ରୋଲ ଏବଂ ଡିଜେଲରେ ଉଭୟରେ ମଧ୍ୟ ବୃଦ୍ଧି ଘଟିଛି, ତେବେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଏହା ଅସନ୍ତୋଷର କାରଣ ପାଲଟିଛି।